ରୁଷ ଗସ୍ତରେ ଯାଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନକୁ ଭେଟିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ସେ ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ରୁଷଠାରୁ S-400 ଆଣିବା ଉପରେ ସେ ଆଲୋଚନା କରିଛନ୍ତି। ସେହିପରି ପୁଟିନଙ୍କ ଭାରତ ଗସ୍ତ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଥିବା ଅନୁମାନ କରାଯାଉଛି। ଏହା ପୂର୍ବରୁ ରାଜନାଥ ରୁଷର ପ୍ରତିରକ୍ଷା ମନ୍ତ୍ରୀ ଆଣ୍ଡ୍ରେଇ ବେଲୋସୋଭଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନାରେ ଭାଗ ନେଇଥିଲେ। ସାମରିକ ସହଯୋଗ ନେଇ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଏହା ଥିଲା 21ତମ ବୈଠକ। ରାଜନାଥ କହିଥିଲେ ଯେ ଭାରତ ରୁଷ ସମ୍ପର୍କ ସମୟର ପରୀକ୍ଷାରେ ସୁଦୃଢ଼ ହୋଇ ଛିଡ଼ା ହୋଇଛି। ମିଳିତ ପ୍ରତିରକ୍ଷା ଉତ୍ପାଦନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପରେ ରୁଷର ଉଦ୍ୟୋଗଗୁଡ଼ିକୁ ସାମିଲ କରିବା ପାଇଁ ସେ ଆମନ୍ତ୍ରଣ କରିଥିଲେ। ଆମେ ଆମର ଘରୋଇ ପ୍ରତିରକ୍ଷା କ୍ଷେତ୍ରର ସାମର୍ଥ୍ୟକୁ ବିସ୍ତାର କରିବା ପାଇଁ ସଂକଳ୍ପବଦ୍ଧ। ତେବେ ରୁଷର ଶିଳ୍ପ ସହଯୋଗରେ ଆମେ ଅପାର ସମ୍ଭାବନା ଦେଖୁଛୁ ବୋଲି ରାଜନାଥ କହିଥିଲେ। ରୁଷର ପ୍ରତିରକ୍ଷା ମନ୍ତ୍ରୀ ଆଣ୍ଡ୍ରେ ବେଲୋସୋଭ ଭାରତକୁ ଏକ ବିଶ୍ୱସ୍ତ ଏବଂ ଦୀର୍ଘକାଳୀନ ସହଯୋଗୀ ଭାବେ ବର୍ଣ୍ଣନା କରିଥିଲେ। ବୈଠକ ଆରମ୍ଭ ହେବା ପୂର୍ବରୁ ରାଜନାଥଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
वर्तमान में चल रही जियो पॉलिटिकल चैलेंजेस के बावजूद और भारत पर पब्लिकली और प्राइवेटली डाले गए इनॉर्मस प्रेशर के बाद भी भारत ने यह कॉन्शस डिसीजन लिया है कि हम न सिर्फ रशिया के साथ क्लोज एंगेजमेंट जारी रखेंगे, बल्कि अपने रशियन कोलीग्स के साथ काम करते हुए इसे और अधिक डीपन और एक्सपेंड करेंगे।